ତାହେଲେ ଫ୍ରେଣ୍ଡସ୍, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ଅପରାଜିତା ମହାନ୍ତି କି ଫ୍ରେଣ୍ଡସ୍ ଆପଣମାନଙ୍କର ଟିକି ଅପା। ଆଜି ଆମେ ଏହି ଭିଡିଓରେ ଅପରାଜିତା ମହାନ୍ତି ତଥା ଟିକି ଅପାଙ୍କର ଏବେ ତାଙ୍କ ଘର ପରିବାର ଏବଂ ତାଙ୍କ ସମ୍ପତ୍ତି କେତେ, ତାଙ୍କ ଗାଡ଼ି ଘୋଡ଼ା ସବୁକିଛି, ତେବେ ଏହା ସହିତ ଅପରାଜିତା ମହାନ୍ତି ଜାତିରେ ହିନ୍ଦୁ ନା ମୁସଲମାନ, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଭିଡିଓ ମାଧ୍ୟମରେ ଜାଣିବା ପାଇଁ ପାଇଯିବେ। ପାଇଁ ଆପଣମାନେ ଭିଡିଓଟିକୁ ଧୈର୍ଯ୍ୟର ସହିତ ଏହି ଭିଡିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଏହା ସହିତ ଆପଣମାନେ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ନିଶ୍ଚିନ୍ତ ଭାବରେ ଏହି ଭିଡିଓରେ ଆପଣମାନେ ଜାଣିବା ପାଇଁ ପାଇଯିବେ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆଗରୁ କେବେ ହେଲେ ବି ମୋଟେ ଜାଣିବା ପାଇଁ ପାଇନଥିବେ। ତେବେ ଭିଡିଓଟି ଆରମ୍ଭ ହେବା ଆଗରୁ ଯଦି ଆପଣମାନେ ଅପରାଜିତାଙ୍କୁ ପସନ୍ଦ କରନ୍ତି, ଆପଣମାନଙ୍କ ଟିକି ଅପାକୁ ଯଦି ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡିଓଟିକୁ ଲାଇକ୍ କରିବେ। ତେବେ ଏହା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଅଲିଉଡର ଡ୍ରିମ୍ ଗାର୍ଲ ଭାବେ ପରିଚିତ ଅପରାଜିତା ମହାନ୍ତି, ତାଙ୍କୁ ଓଡ଼ିଶାରେ ବା ଓଡ଼ିଶା ବାହାରେ କିଏ ବା ନ ଜାଣେ। 1965 ମସିହା ମେ ମାସ 15 ତାରିଖରେ ଅପରାଜିତା ଜନ୍ମଲାଭ କରିଥିଲେ। ଏବେ ବର୍ତ୍ତମାନ ସମୟରେ ତାଙ୍କ ବୟସ ଯାଇ ପହଞ୍ଚି ମାତ୍ର 55 ବର୍ଷ। ତେବେ ଏହା ସହିତ ତାଙ୍କର ସ୍ୱାମୀ ଯିଏକି ଫ୍ରେଣ୍ଡସ୍ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ଫ୍ରେଣ୍ଡସ୍ ଜନ୍ମଲାଭ କରିଥିଲେ 1987 ମସିହାରେ। ତେବେ ଏହା ସହିତ ଅପରାଜିତା ମହାନ୍ତିଙ୍କର ଗୋଟିଏ ପୁଅ, ତେବେ ଯାହାଙ୍କର ନାମ ରହିଛି ବାବୁସାନ ମହାନ୍ତି। ତେବେ ଆଗକୁ ମଧ୍ୟ ଆମମାନେ ଅପରାଜିତାଙ୍କ ବିଷୟରେ ସବୁକିଛି ଜାଣିବା, ତେବେ ତାଙ୍କ ଘର, ତାଙ୍କ ସମ୍ପତ୍ତି, ତେବେ ଅପରାଜିତା ମହାନ୍ତି ହିନ୍ଦୁ ନା ମୁସଲମାନ, ସବୁକିଛି ଟିକିନିଖି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଜାଣିପାରିବା ପାଇଁ ଫ୍ରେଣ୍ଡସ୍ ଆପଣମାନେ ଧୈର୍ଯ୍ୟର ସହିତ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଅପରାଜିତା ମହାନ୍ତି 1980 ମସିହାରେ ସେ ତାଙ୍କର ଚଳଚ୍ଚିତ୍ର କ୍ୟାରିୟରଟିକୁ ଆରମ୍ଭ କରିଥିଲେ ଏବଂ ଫ୍ରେଣ୍ଡସ୍ ଅଲିଉଡରେ ସୀତା ଲବକୁଶ ଚଳଚ୍ଚିତ୍ରରେ ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ଏବଂ ଫ୍ରେଣ୍ଡସ୍ ଏହି ଚଳଚ୍ଚିତ୍ରରେ ସେ ବହୁତ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ନେଇ ମୋଟେ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସେ ସୁପର ଡୁପର ଚଳଚ୍ଚିତ୍ର ସେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଦେଇ ଆସିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଟିକି ଅପାଙ୍କର ସେଇ ଆକ୍ଟିଂକୁ ଦେଖିବା ପାଇଁ ଫ୍ୟାନ୍ସ ମାନେ ଚାତକ ଭଳି ଚାହିଁ ରହିଛନ୍ତି। ଯଦି ଆପଣମାନେ ଟିକି ଅପାଙ୍କ ଚଳଚ୍ଚିତ୍ର କ୍ୟାରିୟର ଉପରେ ଯଦି ନଜର ପକାଇବେ, ତେବେ ସେ ତାଙ୍କ ସ୍ୱାମୀ ବା ଉତ୍ତମ ମହାନ୍ତିଙ୍କ ସହିତ ଏକାଠି ମିଶି ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଦେଇଛନ୍ତି। ତେବେ ଉଦଣ୍ଡି ସୀତା, ଜୋରଦାର ମୁଲକଦାର, ତେବେ ଚକା ଭଉଁରୀ ଭଳି ସୁପରହିଟ୍ ଚଳଚ୍ଚିତ୍ର ସେ ଦର୍ଶକମାନଙ୍କୁ ନିଜ କ୍ୟାରିୟର ମଧ୍ୟରେ ସେ ଦେଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ଆସନ୍ତୁ ଜାଣିବା କି ଅପରାଜିତା ମହାନ୍ତିଙ୍କର ଜାତି କଣ। ତାହେଲେ ଫ୍ରେଣ୍ଡସ୍ ସେ ହିନ୍ଦୁ ନା ମୁସଲମାନ, ଏହି କଥାଟି ପ୍ରତ୍ୟେକ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥାଏ ଏବଂ ସମସ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ଥାଏ କି ଏହା ପଛରେ ସତ୍ୟତା କଣ ରହିଛି। ଫ୍ରେଣ୍ଡସ୍ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଟିକି ଅପା ଯଥା ଅପରାଜିତା ମହାନ୍ତି ସେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ବାପା ଜଣେ ମୁସଲମାନ ହୋଇଥିବା ବେଳେ ତାଙ୍କ ମା ହେଉଛନ୍ତି ଜଣେ ହିନ୍ଦୁ ନାରୀ। ଏହା ସହିତ ଅପରାଜିତା ମହାନ୍ତି ମଧ୍ୟ ହିନ୍ଦୁ ଘରକୁ ସେ ବୋହୂ ହୋଇ ଆସିଛନ୍ତି। ଏହା ସହିତ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି, ତାଙ୍କର ଉଭୟ ଧର୍ମ ପ୍ରତି ସମାନ ଦୃଷ୍ଟି ରହିଛି। ସେ ଉଭୟ ଆଲ୍ଲା ଏବଂ ରାମ ଉଭୟଙ୍କୁ ମାନିଥାନ୍ତି। ଏହା ସହିତ ସେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ତାଙ୍କ ଘରେ ଉଭୟ ଭଗବାନ ଏବଂ ଯୀଶୁ ଉଭୟ ପୂଜା ପାଇଥାନ୍ତି। ତେବେ ଆପଣମାନେ ଯଦି ଅପରାଜିତାଙ୍କର ରାଜନୀତିକ କ୍ୟାରିୟର ଉପରେ ଯଦି ନଜର ପକାଇବେ, ତେବେ ଅପରାଜିତା ମହାନ୍ତିଙ୍କର ଜେଜେବାପା ଯିଏକି ସୁବର୍ଣ୍ଣ ଅଲି ଖାନ, ତେବେ ସେ ଜଣେ ମିନିଷ୍ଟର ଥିଲେ। ଫ୍ରେଣ୍ଡସ୍ ଅପରାଜିତା ମହାନ୍ତି ମଧ୍ୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍ ତାଙ୍କ ପରିବାର କହିଲେ ସ୍ୱାମୀ ଉତ୍ତମ ମହାନ୍ତି, ପୁଅ ବାବୁସାନ, ତେବେ ଏହା ସହିତ ତାଙ୍କର ବୋହୂ ତୃପ୍ତି ଶତପଥୀ। ତେବେ ଅପରାଜିତାଙ୍କୁ ବର୍ତ୍ତମାନ ସମୟରେ ଏତେଟା ଚଳଚ୍ଚିତ୍ର ଆପଣମାନେ ଦେଖିବା ପାଇଁ ପାଉନାହାନ୍ତି। ତେବେ ତାଙ୍କ ଫ୍ୟାନ୍ସ ଫଲୋଇଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପୂର୍ବ ପରି ରହିଛନ୍ତି। ଫ୍ରେଣ୍ଡସ୍ ବର୍ତ୍ତମାନ ଆସନ୍ତୁ ଜାଣିବା କି ଅପରାଜିତା ମହାନ୍ତିଙ୍କ ସମ୍ପତ୍ତି କେତେ। ତେବେ ଫ୍ରେଣ୍ଡସ୍ ଆପଣମାନେ ଜାଣି ରଖନ୍ତୁ ଯେ କି ଅପରାଜିତା ମହାନ୍ତି ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ସେ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ସେ ଏହା ସହିତ କୌଣସି ବି ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ ପାଇଁ ସେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଏକ ଆଲିସାନ ଘର ମଧ୍ୟ ରହିଛି। ଏଥିସହିତ ତାଙ୍କର 3ଟି କାର୍ ମଧ୍ୟ ରହିଛି। ଫ୍ରେଣ୍ଡସ୍ ଏହା ଥିଲା ଅପରାଜିତା ମହାନ୍ତିଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଆପଣମାନଙ୍କୁ ତାଙ୍କର କେଉଁ ଚଳଚ୍ଚିତ୍ରଟି ଭଲ ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।